ଢେଙ୍କାନାଳ ନିଖିଳ ଓଡ଼ିଶା ସ୍ୱାୟତ୍ତଶାସନ ଦିବସ ଅବସରରେ ଢେଙ୍କାନାଳ ଷ୍ଟାଡିୟମଠାରେ ଦାଣ୍ଡି ଯାତ୍ରାର ଉଦ୍ଘାଟନ କଲେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର। ଏହି ଉଦ୍ଘାଟନୀ ଉତ୍ସବରେ ପୌର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର, ଉପନଗରପାଳ ପ୍ରକାଶ ଚନ୍ଦ୍ର କୁଅଁର, ପୌର ନିର୍ବାହୀ ଅଧିକାରୀ ସୁକାଚନ୍ଦ୍ର ବେଉରା, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ପୌରଯନ୍ତ୍ରୀ ରଶ୍ମିତା ମିଶ୍ର, ସମସ୍ତ କାଉନସିଲର ଭାଇ ଭଉଣୀ, ସମସ୍ତ ପୌରପାଳିକା କର୍ମଚାରୀମାନେ ଉପସ୍ଥିତ ଥିଲେ।
ଢେଙ୍କାନାଳର ଦେବୀ ଢେଙ୍କାନାଳ।
ଆଜି ସ୍ୱାୟତ୍ତ ଶାସନ ଅବସରରେ ମୁଁ ଆଜି ବିଭିନ୍ନ ପ୍ରୋଜେକ୍ଟକୁ ଶିଳାନ୍ୟାସ କରିବାକୁ ଆସିଛି ଏବଂ କିଛି ଉଦ୍ଘାଟନ କରିବାକୁ ଆସିଛି। ବହୁତ ଖୁସି ଲାଗିଲା ଯେ ଯେଉଁ ବସଷ୍ଟାଣ୍ଡ ଛକକୁ ରିମଡେଲିଂ କରାଯିବ, ଗୋଟେ ବଡ଼ ଘଣ୍ଟା ଲାଗିବ, ସେଇଟା ବହୁତ ଭଲ ଲାଗିଲା, କାହିଁକି ନା ସେଇଟା ଆବଶ୍ୟକ ଥିଲା। ଆଉ ସବୁଠୁ ଭଲ ଲାଗିଲା ଆମର ଢେଙ୍କାନାଳର ପହଚାନ ଡେଙ୍କା ଶବର ନାଁରେ ଢେଙ୍କାନାଳ ହେଇଛି। ଡେଙ୍କା ଶବରଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ କରିବାକୁ ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା। ବସଷ୍ଟାଣ୍ଡ ପାଖରେ ତାକୁ ମଧ୍ୟ କରାଗଲା। ପୌରପାଳିକା ବଡ଼ ଚିନ୍ତା କରି, ବହୁତ ଚିନ୍ତା କରି ସବୁ କାର୍ଯ୍ୟକ୍ରମ କରିଛନ୍ତି। ଇଏ ଦାଣ୍ଡି ଯାତ୍ରାର ଯେଉଁ ପ୍ରତିମୂର୍ତ୍ତି ମଧ୍ୟ ଆଜି ବଡ଼ ସୁନ୍ଦର ହେଇଛି। ପାଣି ଫାଣି ବାହାରୁଛି, ସନ୍ଧ୍ୟାବେଳେ କୌଣସି ଲାଇଟ୍ ଫାଇଟ୍ର ବ୍ୟବସ୍ଥା ହେଇଛି। ବହୁତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତା ସହିତ ଆଉ ଗୋଟେ ଦୁଇଟା ଘୋଷଣା ମୁଁ କରିବାକୁ ଚାହୁଁଛି। ଆମର ମହିଷା ପାର୍କ ପାଖରେ 20 ଏକର ଜାଗାରେ ଗୋଟିଏ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେବ, ଯେଉଁଥିରେ କି 100 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଆମକୁ ପ୍ରଦାନ କରିଛନ୍ତି। ସେଇଟା ହେବ। ଆଉ ଦ୍ୱିତୀୟ କଥା ହେଲା, କପିଳାସ ଗଲାବେଳକୁ ବାଁ ସାଇଡ଼୍ରେ ଯେଉଁ କାଜୁ ବଗିଚା ଅଛି, 150 ଏକର ଜାଗା ଭିତରେ ଗୋଟେ ସାଇନ୍ସ ସିଟି ହେବ। ସାଇନ୍ସ ସିଟି ଗୋଟେ ବହୁତ ବଡ଼।
କାମାକ୍ଷାନଗରରୁ ମନୋଜ ପରିଡ଼ାଙ୍କ ସହିତ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।